ଆଜି କାହିଁକି କେଜାଣି ମନ ହେଇଗଲା ଯେ ବହୁତ ଦିନରୁ ତ ଆମେ କିଛି ଧର୍ମ କାର୍ଯ୍ୟ କରିନେ କିମ୍ବା ଜଗନ୍ନାଥ ଦର୍ଶନ କିମ୍ବା କୌଣସି ଠାକୁର ପାଖକୁ ଯାଇନେ। ଆଜି ମନ ହେଇଗଲା ଟିକେ ଚାଲ ଟିକେ ଜଗା ଦର୍ଶନ କରତେ ଯିବା। ତାପରେ ମନେ ପଡ଼ିଲା ଯେ ଆଜି ତ ସାର୍ଥାରେ ଗୋଟିଏ ମେଳା ହେଉଛି, ଜଗନ୍ନାଥଙ୍କ 32 ବେଶ। ସେଇଥିପାଇଁ ଆମେ ବାହାରି ପଡ଼ିଲୁ ସମସ୍ତେ ଯିବା ଜଗାକୁ ଦର୍ଶନ କରିବା ପାଇଁ ଆଉ 32 ବେଶ ଦେଖିବା ପାଇଁ। ଆଉ ସାଙ୍ଗମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆମର ଏସ୍ ଆର୍ ହାଇସ୍କୁଲ ବାଲିଆପାଳ। ଏଇଠି ମୁଁ ହାଇସ୍କୁଲ ପାସ୍ କରିଥିଲି। ସାଙ୍ଗମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆମର ବ୍ଲକ ଛକ। ଏଇଠି ଆମର ଯେତିକ ବସ୍ ସବୁ ଏଇଠି ଆସି ଛିଡ଼ା ହୁଏ। ବୁଲିବା ପାଇଁ ସିନା ବାହାରି ପଡ଼ିଲେ, କିନ୍ତୁ ଗାଡ଼ି ଦେଖିଲାକୁ ଜଣାପଡ଼ିଲା ଯେ ଗାଡ଼ିରେ ତ ତେଲ ନାହିଁ। କ'ଣ କରିବା, ଗାଡ଼ିରେ କେମିତି କ'ଣ ତେଲ ପକାଇବା? ସମସ୍ତଙ୍କୁ ମାଗିଲାରୁ ସମସ୍ତେ କହିଲେ, ମୁଁ ତ ଭିକାରୀ, ତୋତେ କ'ଣ ଦେମି, ତୁ ଦେଇ ଦେଇଥା, ପରେ କେତେବେଳେ ଦେମି। ତାପରେ ମନେ ପଡ଼ିଲା ବାପାଙ୍କର ତ ଏଇଠି ଖାତା ଅଛି, ଚାଲ ଏଇଠି ଧାର ପକେଇ ଦେଇକି ପଳେଇବା, ବାପାଙ୍କ ନାଁରେ ଲେଖିଦେବା, ଆଉ ବାପା ଯେତେବେଳେ ଗାଳି ଦେବେ ସେତେବେଳେ ଶୁଣି ନେବା ଆଉ ସମସ୍ତେ ମିଶିକି, ଆଉ କ'ଣ କରିବା। ଯେହେତୁ ମେଳା ଯିବା ଆଜି ନା ମନ ହେଇଛି ମାନେ ଯିବା ନିହାତି ଯେମିତି ହଉ। ତାପରେ ଚାଲିଲେ ଆମର ତେଲ ପକେଇକି ବାହାରିବା ଏବେ। ଆଉ ସାଙ୍ଗମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆମର ଜଣେ ଏଲିଏନ୍। ସାଙ୍ଗମାନେ ଦେଖିପାରୁଛନ୍ତି, ଏବେ ଇଏ ହେଉଛି ଆମର ଖଗଡ଼ାପାଳ ଶିବ ମନ୍ଦିର, ଦେଖିପାରୁଥିବେ। ସାଙ୍ଗମାନେ ଦେଖିପାରୁଛନ୍ତି, ଏବେ ଏଇଟା ଆମର ସିମୁଳିଆ ମାର୍କେଟରେ ଆମେ ପହଞ୍ଚିଗଲୁ। ଏଠି ଯେତିକ ମାନେ ଭଲ ଭଲ ଜିନିଷ କମ୍ ଦାମରେ ମିଳିଥାଏ। ଦେଖିପାରୁଛନ୍ତି, ଏଇ ହେଉଛି ଆମର ସିମୁଳିଆ ମାର୍କେଟ। ଦେଖିପାରୁଛନ୍ତି ସାଙ୍ଗମାନେ, ଇଏ ହେଉଛି ଆମ ଖେଳ ପଡ଼ିଆ। ଏଇଠି ଆମେ ସମସ୍ତେ ଖେଳା ଖେଳି କରୁ। ଦେଖିପାରୁଛନ୍ତି ସାଙ୍ଗମାନେ, ଏଇ ରାସ୍ତା ଦେଇକି ଆମେ ଗୋଟେ ଯେତେବେଳେ ହେଇଯାଏ ସ୍କୁଲରେ, ସେତେବେଳେ ତ ଆମକୁ କେହି ଛାଡ଼ନ୍ତିନି। ଆମେ ବସ୍ତାନି ଧରି ଏଇପଟେ ଚୋରି କରିକି ଆମେ ବାହାରି ଯାଉଥାଉ। ଏଇ ହେଉଛି ସେଇ ରାସ୍ତା, ଏଇପଟେ ଦେଇକି ଆମେ ଯାଉଥାଉ। ସାଙ୍ଗମାନେ, ଆମେ ଯେଉଁଠି ବୁଲିବା ପାଇଁ ଯାଉ, ସେଠି ଆଗେ ଆମ ଜୀବନ ଦୀପଟା ଆଗେ ଲିଭିକି ଆସିଯାଉ। କି ପାଇଁ ନା ଦେଖିପାରୁଛନ୍ତି, ଏଇ ଜଣେ ଗୋଟେ ଅଦ୍ଭୁତ ଆତ୍ମା, ଯିଏକି ଗାର୍ଲଫ୍ରେଣ୍ଡ କଲ୍ କରୁଛି, ଗୋଟେ ହାତରେ ଗାଡ଼ି ଚଲାଉଛନ୍ତି, ଗୋଟେ ହାତରେ ମୋବାଇଲ। ଏମିତି ହେଲେ ଆମର ଆଉ ବଞ୍ଚିବା କି? ସେଇଥିପାଇଁ ଆମେ ଜୀବନ ଦୀପଟା ଆଗେ ଲିଭିକି ତାପରେ ବାହାରି ଯାଉ ମେଳା ହେଙ୍କା ବୁଲିତେ ଚାଲୁ।
ତା ଆଗରୁ ବର୍ତ୍ତମାନ ଆସିବ ଛୋଟ ଫୁଲଟିଏ। ତାପରେ ଧୀରେ ଧୀରେ ଭିଡ଼ିଓ କରୁଛି। ଭିଡ଼ିଓ କରୁଛନ୍ତି ମାନେ ସ୍ଲୋ ମୋସନର। ତ ଆମର ଭାଇମାନେ ଆଗରୁ ଫଟୋ ଉଠା କରିଦେଉଛନ୍ତି।
ସାଙ୍ଗମାନେ ଦେଖିପାରୁଛନ୍ତି, ଏଇ ହେଉଛି ସେଇ ଶିବ ମନ୍ଦିର, ଯିଏକି ମୋ ସାଙ୍ଗମାନେ ଯେତେବେଳେ ତାଙ୍କର ବ୍ରେକଅପ୍ ହେଇଯାଏ, ଏଇଠି ଆସି ପାଣି ଢାଳନ୍ତି। ପୁଣି ହେଉଛି ମାନେ ବାହୁଙ୍ଗି ନେଇକି ପାଣି ଢାଳିବା ପାଇଁ ଯାଆନ୍ତି। ଦେଖିପାରୁଛନ୍ତି, ଏଇ ହେଉଛି ସେଇ ଶିବ ମନ୍ଦିର। ସାଙ୍ଗମାନେ ଦେଖିପାରୁଛନ୍ତି, ଏବେ ଆମେ ଲଙ୍ଗଳେଶ୍ୱର ମାର୍କେଟରେ ପହଞ୍ଚିଗଲୁଣୁ। ଦେଖିପାରୁଥିବେ ଲଙ୍ଗଳେଶ୍ୱର ମାର୍କେଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଉପରେ, ଚାରିଆଡ଼େ ଦୋକାନ ସବୁଆଡ଼େ, ମାନେ ଅଳ୍ପ ଦାମରେ ବି ଏଠିକି ସବୁ ଜିନିଷ ମିଳିଥାଏ। ଦେଖିପାରୁଛନ୍ତି, ଏଇ ସେ ହେଉଛି ଲଙ୍ଗଳେଶ୍ୱର ମାର୍କେଟ। ସାଙ୍ଗମାନେ, ଏବେ ଆମେ ଜଗନ୍ନାଥଙ୍କର 32 ବେଶ ଦେଖିବା ପାଇଁ ମେଳାରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ଭିତରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା।
ବଇମି ଏ ବା ବା, ଟ୍ରେନ ବଇମି ବା ବା, ଟ୍ରେନ ବଇମି ବା ଏ ବା ଏ ବା।
ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା ଜଗନ୍ନାଥଙ୍କର 32 ବେଶ ଏବଂ ତାଙ୍କୁ ପ୍ରଣାମ କରିବା ଏବଂ ଆଶୀର୍ବାଦ ଗ୍ରହଣ କରିବା।
ଏଇଟା ମାର।
ଦେଖିପାରୁଛନ୍ତି ସାଙ୍ଗମାନେ, ଶୀତ ଦିନରେ ଆଇସ୍କ୍ରିମ୍ ଖାଇବାର ମଜା ନେଉଛନ୍ତି ଆମର ଜଣେ ଅଦ୍ଭୁତ ଆତ୍ମା।